ନବବର୍ଷ ପାଇଁ ଉତ୍ସବ ମୁଖର ପରିବେଶ। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ପୁରୀ ଯିବେ ମୁଖ୍ୟମନ୍ତ୍ରୀ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ନୂଆବର୍ଷରେ ବଲିଉଡରେ ଶୋକର ଛାୟା। ଆରପାରିରେ ବର୍ଷିୟାନ ଅଭିନେତା କାଦର ଖାନ। 81 ବର୍ଷ ବୟସରେ କାନାଡାରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। 300ରୁ ଅଧିକ ଚଳଚ୍ଚିତ୍ରରେ କରିଛନ୍ତି ଅଭିନୟ। 11 ବର୍ଷରେ ପାଦ ଥାପିଲା କମିଶନରେଟ୍ ପୋଲିସ। ଅନେକ ଘାତ ପ୍ରତିଘାତ ମଧ୍ୟରେ ଚାଲିଛି ଆଗେଇ। ଆଗକୁ ରହିଛି ଅନେକ ଚ୍ୟାଲେଞ୍ଜ। ଫୋକସ୍ରେ ବସ୍ତିର ଯୁବପିଢ଼ି ଓ ସ୍କୁଲ କାର୍ଯ୍ୟକ୍ରମ। ପୁଣି ଅଶାନ୍ତ ଗଞ୍ଜାମ। ଆସ୍କା ସହରର କଲେଜ ଛକ ନିକଟରେ ଫୁଟିଲା ଗୁଳି। ଖାରିଆ ପଞ୍ଚାୟତର ବାହନ ଲେଙ୍କା ମୃତ। କାରଣ ଅସ୍ପଷ୍ଟ। ପୋଲିସର ତନାଘନା ଜାରି। ଏବଂ ଶୀତର ଥର୍ଡ ଡିଗ୍ରୀ। ସପ୍ତାହେ ଧରି ଅସହ୍ୟ ଜାଡ଼ରେ ଥରୁଛି ସାରା ରାଜ୍ୟ। 20ଟି ସହରରେ ପାରଦ 10 ଡିଗ୍ରୀ ତଳେ। ଆହୁରି 3-4 ଦିନ ଲାଗି ରହିବ। କନ୍ଧମାଳର ବିଭିନ୍ନ ସ୍ଥାନରେ ତୁଷାରପାତ।